ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ଆମେ କଥା ହେବା ଗ୍ରୀନ୍ ମଟର ବା ମଟର ଛୁଇଁ ବିଷୟରେ। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍ ଆଉ ଦେଖୁ ଦେଖୁକା ଲାଇକ୍, ସେୟାର ନିଶ୍ଚୟ କରିବେ। ତାହେଲେ ଆମର ଆଜି ଟପିକ୍ ହେଲା ଏଇ ଯେଉଁ ଗ୍ରୀନ୍ ମଟର ଦେଖୁଛନ୍ତି, ଶୀତ ଦିନର ଗୋଟେ ବହୁତ ସୁନ୍ଦର ପରିବା। ଆଉ ଯେତେବେଳେ ଆମେ ୟାକୁ ଜୈବିକ ଉପାୟରେ ବିନା କେମିକାଲ ୟୁଜ୍ କରିକି ଲଗେଇଥାନ୍ତି, ଯେତେବେଳେ ଆମେ ୟାକୁ ଖାଇଥାନ୍ତି, ସେତେବେଳେ ଆର ଗୁଣ ତ ବହୁତ ବଢ଼ିଯାଇଥାଏ। ଦେହ ପାଇଁ ବି ବହୁତ ଭଲ ଏଇଟା। ତାହେଲେ ଏଇ ପରିବାକୁ ଆମେ ଅକ୍ଟୋବର ମନ୍ଥରେ ଲଗେଇଥାନ୍ତି। ସେପ୍ଟେମ୍ବର ଅକ୍ଟୋବର ମନ୍ଥରେ ପ୍ରାୟ 3 ମାସ ଭିତରେ ଏଇଟା ଏମିତି ଫଳିଥାଏ ଆଉ ପୁରା ମ୍ୟାଚୁର୍ ବି ହେଇଗଲାଣି। ଏଠି ମୁଁ ଲଗେଇଥିଲି। ମୁଁ ଏଇ ଗ୍ରୀନ୍ ମଟରକୁ ଅକ୍ଟୋବର ଲାଷ୍ଟ ଆଡ଼କୁ ଲଗେଇଥିଲି। ତାପରେ ସଏଲ୍ ମିଡ଼ିଆ ମୁଁ କେମିତି ନେଇଥିଲି, ସେ ବିଷୟରେ ମୁଁ ଆଜି ଡିସ୍କସନ୍ କରିବି। ବେଶୀ ଏଥିରେ ମୋତେ କମ୍ପୋଷ୍ଟିଂ କରିବାକୁ ପଡ଼ିନି। ଯାହା ବି କିଛି କରିଛି, ଲିକ୍ୱିଡ଼ ମ୍ୟାନର୍ 3-4 ଥର ମାତ୍ର ଦେଇଛି, କିନ୍ତୁ ବହୁତ ଭଲ ଫ୍ରୁଟିଂ ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଗ୍ରୀନ୍ ମଟର ଏଥିରେ ହେଇଛି। ଦେଖିଦେବା। ବହୁତ ସୁନ୍ଦର ଭାବରେ ହେଇଛି ଗ୍ରୀନ୍ ମଟର। ଦେଖିପାରୁଥିବେ, ଗୋଟେ ଗୋଟେ ଗଛରେ 20ରୁ 30ଟି ମଟର ଛୁଇଁ ଏଥିରେ ହେଇଛି। ଯେତେବେଳେ ମୁଁ ସଏଲ୍ ମିଡ଼ିଆ ନେଇଥିଲି, ସେତେବେଳେ ମୁଁ ଚେଷ୍ଟା କରିଥିଲି ଷ୍ଟ୍ରଙ୍ଗ ସଏଲ୍ ମିଡ଼ିଆ ନେବା ପାଇଁ, ଯେଉଁଟାକି ବହୁତ ପୋରସ୍ ହେଇଥିବ, ମୋତେ ବାର ବାର କମ୍ପୋଷ୍ଟିଂ କରିବାକୁ ପଡ଼ିବନି। ତାହେଲେ ମୁଁ ସଏଲ୍ ମିଡ଼ିଆରେ କ'ଣ ନେଇଥିଲି, ସେ ବିଷୟରେ ଡିସ୍କସନ୍ କରିବା। ସଏଲ୍ ମିଡ଼ିଆରେ ମୁଁ 40% ସଏଲ୍ରେ 30% କିଚେନ୍ ୱେଷ୍ଟ ଯେଉଁ କମ୍ପୋଷ୍ଟ ହୁଏ, ତାକୁ ନେଇଥିଲି ଆଉ କିଛି ବାଲି ମିଶାଇଥିଲି। ସବୁବେଳେ ମୁଁ କହୁଛି, ବାଲି ମିଶାଇବା ନିହାତି ଜରୁରୀ, କାହିଁକିନା ଆର ରୁଟ୍ ବେଶୀ ତଳକୁ ଯାଏନି। ହାଲକା ମାଟି ହେଲେ ରୁଟ୍ ଡେଭଲପ୍ କରିବା ପାଇଁ ବହୁତ ସୁବିଧା ହେଇଥାଏ ପ୍ଲାଣ୍ଟମାନଙ୍କୁ। ସେଇଥିପାଇଁ ଯେତେବେଳେ ବି ସଏଲ୍ ପ୍ରିପେୟାର କରିବେ, ସେଥିରେ ନିଶ୍ଚୟ ବାଲି ମିଶାଇବେ। ଅତି କମ୍ରେ 20% ମିଶାଇବେ। ଯଦି ବାଲିଆ ମାଟି ହେଇଥାଏ, ତାହେଲେ କିଛି ମିଶାଇବା ଦରକାର ନାହିଁ, କିନ୍ତୁ ଆମର ତ ଏଠି ବାଲିଆ ମାଟି ନୁହଁ, ତେଣୁ ମାଟିକୁ ଟିକେ ବାଲିଆ କରିବା ପାଇଁ ବାଲି ମିଶାଇବାକୁ ପଡ଼ିଥାଏ। ତାପରେ କିଛି ନିମ୍ ଖଲି ପାଉଡ଼ର ମୁଁ ମିଶାଇଥିଲି ଆଉ ଚୂନ ମିଶାଇଥିଲି ଆଉ ହଳଦୀ ଗୁଣ୍ଡ ମିଶାଇଥିଲି। ମୁଁ ଏଥିରେ ଫଞ୍ଜିସାଇଡ଼୍ ୟୁଜ୍ କରିନି, କାହିଁକିନା ଫଞ୍ଜିସାଇଡ଼୍ କେମିକାଲ ଫ୍ଲାୱାରିଂ ପ୍ଲାଣ୍ଟରେ ବେଳେବେଳେ ଫଞ୍ଜିସାଇଡ଼୍ ମୁଁ ୟୁଜ୍ କରେ, କିନ୍ତୁ ଯେତେବେଳେ ଆମର ଖାଇବା ପନିପରିବା ଶାଗ ହୁଏ, ସେଠି ମୁଁ ଫଞ୍ଜିସାଇଡ଼୍ ବିଲକୁଲ ବି ୟୁଜ୍ କରେନି, କେବଳ ନିମ୍ ଖଲି ପାଉଡ଼ର ୟୁଜ୍ କରେ। ଏଥିରେ ମୁଁ ଗୋଟେ ଥର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିଲି ସୋରିଷ ଖଲିର। ତାପରେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସର ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ୟୁଜ୍ କରିଛି ଏଥିରେ। ତା ବ୍ୟତୀତ ଆଉ କିଛି କରିନି, କିନ୍ତୁ ରେଜଲ୍ଟ ବହୁତ ଭଲ ମିଳିଛି ମୋତେ। ଦେଖିପାରୁଥିବେ, ବହୁତ ସୁନ୍ଦର ଗ୍ରୀନ୍ ମଟର ହେଇଛି, ମ୍ୟାଚୁର୍ ବି ହେଇଯାଇଛି। ତାପରେ ଆହୁରି କଷି ବି ହେଇଛି, ଫୁଲ ବି ଆସୁଛି, ତାପରକୁ ପର ହେଇ ଚାଲିବ। ଆର ସନଲାଇଟ୍ ବିଷୟରେ କଥା ହେବା। ସନଲାଇଟ୍ ୟାକୁ ଫୁଲ୍ ସନଲାଇଟ୍ ଦରକାର। ଏଇ ଏରିଆରେ ମୋର ଫୁଲ୍ ସନଲାଇଟ୍ ପଡ଼େ। ଏବେ ସକାଳ ବେଳାରେ ପୁରା ସନଲାଇଟ୍ ପଡ଼ୁଛି। ତାପରେ ଆଫ୍ଟରନୁନ୍ର ସନଲାଇଟ୍ ବି ପଡ଼େ, କିନ୍ତୁ ଆପଣଙ୍କର ଯଦି ସକାଳ ସନଲାଇଟ୍ ପଡ଼ୁଛି 3-4 ଘଣ୍ଟା, ତାପରେ ଆଉ କିଛି ଅଧିକା ଖରା ବି ଦରକାର ନାହିଁ ଏ ଗ୍ରୀନ୍ ମଟର କରିବା ପାଇଁ। କିନ୍ତୁ ଅତି କମ୍ରେ 3ରୁ 4 ଘଣ୍ଟା ସନଲାଇଟ୍ ନିହାତି ଆବଶ୍ୟକ। ତାଠୁ କମ୍ ହେଲେ ଗଛ ହେବ, କିନ୍ତୁ ଫ୍ରୁଟିଂ ଏତେ ଭଲ ଆସିବନି। ତେଣୁ ଚେଷ୍ଟା କରିବେ ପଟ୍ରେ ଲଗାନ୍ତୁ କିମ୍ବା ଗ୍ରାଉଣ୍ଡରେ, ଯେମିତି ସଫିସିଏଣ୍ଟ ସନଲାଇଟ୍ ମିଳୁଥିବ। ତାକୁ ବି ଆପଣ ପଟ୍ରେ ଗ୍ରୋ କରିପାରିବେ। ପଟ୍ରେ ଗ୍ରୋ କରିବା ଗ୍ରୀନ୍ ମଟର ପାଇଁ ବହୁତ ଇଜି। ପାଣି ବିଷୟରେ ଯେତେବେଳେ ଆମେ କଥା ହେବା, ପାଣି ସେତେବେଳେ ଦେବେ ଯେତେବେଳେ କି ଆର ଉପର ଭାଗ ମାଟିଟା ଶୁଖିଲା ହେବ, ତାପରେ ଯାଇକି ପାଣି ଦେବେ। ବେଶୀ ୱାଟରିଂ କଲେ ଆର ରୁଟ୍ ପଚିଯାଏ। ମଝିରେ ମଝିରେ ଏଥିରେ ଇନସେକ୍ଟ ବି ଦେଖାଯାଏ, ତେଣୁ ପ୍ରିକସନ୍ରେ ଆମେ ନିମ୍ ଅଏଲ୍ ସ୍ପ୍ରେ କରିବା। ପୋକ ହେବା ଆଗରୁ ନିମ୍ ଅଏଲ୍ ସ୍ପ୍ରେ କରିଦେଲେ ଭଲ। ଯେହେତୁ ଏଇଟା ଖାଇବା ଜିନିଷ, ଆମେ ଜୈବିକ ଉପାୟରେ କରୁଛନ୍ତି, ହେଲା ପରେ ନିମ୍ ଅଏଲ୍ର ସ୍ପ୍ରେ ଏଥିରେ ଏତେ କାମ ଦେବନି, କେମିକାଲ ୟୁଜ୍ କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆମେ ଯଦି ନିମ୍ ଅଏଲ୍ ସ୍ପ୍ରେ ସପ୍ତାହକୁ ଥରଟେ କରୁଥିବା, ତାହେଲେ ଏଥିରେ କୌଣସି ପୋକ ହେବାର ବି ସମ୍ଭାବନା ନାହିଁ। ତାପରେ ଏଇଟା ଯେତେବେଳେ ବଢ଼ିଯାଏ, ଆକୁ ଷ୍ଟେକିଂର ଆବଶ୍ୟକତା ହେଇଥାଏ। ଏମିତି କିଛି ଷ୍ଟେକିଂ କରିଦେବେ, ବାଡ଼ି ପୋତିଦେବେ, କାହିଁକିନା ଏଇଟା ଲଟା ଟାଇପ୍ର, ତଳକୁ ନଇଁଯିବ। ତଳକୁ ଓହଳି ପଡ଼ିଲେ ଭଲ ଫ୍ରୁଟିଂ ଏତେ ହେବନି। ତେଣୁ ମନ କରିକି ଏମିତି ଷ୍ଟେକିଂ କରିଦେବେ। ଦେଖିପାରୁଥିବେ, ବାଉଁଶ କଣି ସାହାଯ୍ୟରେ ଆକୁ ଷ୍ଟେକିଂ କରିଦେଇଛି। ଏଇ ମଟର ଛୁଇଁ ଖାଇବାକୁ ବି ବହୁତ ଟେଷ୍ଟି। ମାର୍କେଟରୁ କିଣିକି ଆଣି ଖାଇବେ ଯେମିତି ଲାଗିବ, ଏଟା ଟିକେ ଡିଫରେଣ୍ଟ ଆସିବ। ଆର ଟେଷ୍ଟଟା ବହୁତ ଭଲ ହେଇଥାଏ, ବହୁତ ମିଠା ଲାଗିଥାଏ। ତେଣୁ ଚେଷ୍ଟା କରନ୍ତୁ ସମସ୍ତେ ଜୈବିକ ଉପାୟରେ ବିନା କେମିକାଲରେ କିଛି ନିଜ ଘର ପାଇଁ ପରିବା ଲଗାଇବା ପାଇଁ। ମୋତେ ତ ଲଗେଇ ବହୁତ ଖୁସି ଲାଗୁଛି। ଯେତେବେଳେ ଫ୍ରୁଟିଂ ଆସିଯାଉଛି, ଯେତେବେଳେ କିଛି ଫ୍ଲାୱରିଂ ହେଇଯାଉଛି, ଦେଖିକି ବହୁତ ଖୁସି ଲାଗୁଛି। ତେଣୁ ସମସ୍ତେ ଟ୍ରାଏ କରନ୍ତୁ ଗାର୍ଡ଼େନିଂ କରିବା ପାଇଁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, thanks for watching.